କୋଭାକ୍ସିନ୍କୁ WHO ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। କରୋନା ଟିକା କୋଭାକ୍ସିନ୍କୁ WHO ସ୍ୱୀକୃତି ପ୍ରଦାନ କରିଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ ଅନୁମତି ମିଳିଛି। ଏହି ଦେଶୀ ଟିକାକୁ ବର୍ତ୍ତମାନ ସମୟରେ ହୁ ଅନୁମତି ପ୍ରଦାନ କରିଛି, ଯାହା ଏକ ଆଶ୍ୱସ୍ତିକର ଖବର। ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଏବଂ ଯେଉଁ ସୂଚନା ଆସୁଛି, ଆପଣ ଯଦି କୋଭାକ୍ସିନ୍ ଟିକା ନେଇଛନ୍ତି ତାହେଲେ ବିଦେଶ ଗସ୍ତ କରିପାରିବେ। ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନ୍କୁ ସ୍ୱୀକୃତି ପ୍ରଦାନ କରାଯାଉଛି। ପୂର୍ବରୁ ମଡର୍ଣ୍ଣା ଏବଂ କୋଭିସିଲ୍ଡ ଟିକା ଯଦି ନେଇଛନ୍ତି ତାହେଲେ ବିଦେଶ ଗସ୍ତ କରିବାର ସୁଯୋଗ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୋଭିସିଲ୍ଡ ଟିକା, କୋଭାକ୍ସିନ୍ ଟିକା ଯଦି ଆପଣ ନେଉଛନ୍ତି ତାହେଲେ ହୁ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି, ଆପଣ ବିଦେଶ ଗସ୍ତ କରିପାରିବେ। ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନ୍କୁ ସ୍ୱୀକୃତି ପ୍ରଦାନ କରିଛି ହୁ। ଆମ ସହିତ ଯୋଡ଼ି ହେଉଛନ୍ତି ନିରୋଜ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ କୋଭାକ୍ସିନ୍ ଟିକାକୁ ଅନୁମତି ପ୍ରଦାନ କରାଯାଉଛି, WHO ସ୍ୱୀକୃତି ଦେଇସାରିଛି। ଯଦି ଆପଣ କୋଭାକ୍ସିନ୍ ଟିକା ନେଇଛନ୍ତି ତାହେଲେ ଆପଣ ବିଦେଶ ଗସ୍ତ କରିପାରିବେ, କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆଗରୁ ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଏଇଟା ବହୁତ ଭଲ ଖବର। ଏଇଟା ଏକ୍ସପେକ୍ଟେଡ ଥିଲା। ଆଗରୁ 26 ତାରିଖ ହବାର ଥିଲା। WHO କିଛି ଏକ୍ସଟ୍ରା ଡାଟା ମାଗିଲା ଏମାନଙ୍କଠୁ, ତେଣୁ ସେଇଟା କାଲି ସେମାନେ ସବମିଟ କରିଥିଲେ। ଆଜି ଫାଇନାଲ ଆସେସମେଣ୍ଟରେ ତାର କ୍ଲିୟର ହେଇଯାଇଛି। ଏଇଟା ବହୁତ ଭଲ ନ୍ୟୁଜଟା। ଇଏ ଆମର ପ୍ରଥମ କୋଭିଡ ଭ୍ୟାକ୍ସିନ ଯୋଉଟା କି ଇଣ୍ଡିଜିନିୟସଲି ଡେଭଲପଡ, ଆଉ ସେଇଟା ପୁରା ମାନେ WHO approval ବର୍ତ୍ତମାନ ମୋହର ଲାଗିଗଲା। ତେଣୁ ଯିବା ପାଇଁ ବାହାରୁ କିଛି ଅସୁବିଧା ହବନି। ଯୋଉଟା ପିଲାମାନେ ବାହାରେ ପଢୁଛନ୍ତି, ଯୋଉମାନେ ରିଲେସନ ମାନେ ବାହାରେ ଅଛନ୍ତି, ସେମାନେ ଯିବା ପାଇଁ ଅସୁବିଧା ହଉଥିଲା। ସେମାନେ ଏଇ ଭ୍ୟାକ୍ସିନ ନେଲା ପରେ ବର୍ତ୍ତମାନ ସେଇ ଚିନ୍ତାଟା ରହିବନି। ଏଇଟା ବହୁତ ଭଲ ଖବର। ଆଉ ବର୍ତ୍ତମାନ ଯୋଉ ଭ୍ୟାକ୍ସିନ ହେଜିଟେନ୍ସି ଲୋକଙ୍କ ମନରେ ରହୁଥିଲା, ଭାବୁଥିଲେ କୋଭିସିଲ୍ଡ ନେବେ କି କୋଭାକ୍ସିନ ନେବେ, ବର୍ତ୍ତମାନ ସେଟା ବି ରହିବ ନାହିଁ। ଦିଟାଙ୍କ ଇକ୍ୱାଲି ଇଫେକ୍ଟିଭ ଭ୍ୟାକ୍ସିନ। ତେଣୁ ଯୋଉମାନେ ବି ନେଇଛନ୍ତି, ମନରେ ରହୁଥିଲା ଆମେ କୋଭାକ୍ସିନ ନେଇଛୁ, ହୁଏତ ଆମେ ଲେସ୍ ଇଫେକ୍ଟିଭ ଭ୍ୟାକ୍ସିନ ନେଲୁ, ସେଟା ମନରେ ରହିବା ଦରକାର ନାହିଁ। ଇଏ ବି ହାଇଲି ଇଫେକ୍ଟିଭ ଭ୍ୟାକ୍ସିନ କୋଭିସିଲ୍ଡ ଭଳିଆ। ଦିଟାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ଖାଲି ଏତେ ଭ୍ୟାକ୍ସିନ ହେଜିଟେନ୍ସି ଯୋଉଟା ବର୍ତ୍ତମାନ ଆସିଯାଇଛି, କ୍ରପ୍ ଅପ୍ କରିଯାଇଛି ଲୋକଙ୍କ ମାଇଣ୍ଡରେ, ଗୋଟେ ସର୍ଟ ପରେ ସେକେଣ୍ଡଟା ନଉନାହାନ୍ତି, ଫାର୍ଷ୍ଟ ସର୍ଟ ପାଇଁ ଟିକେ ଭ୍ୟାକ୍ସିନ ଆଭେଲେବଲ ଅଛି, ଲୋକ ଆସୁନାହାନ୍ତି ନେବା ପାଇଁ। ସେ ଭ୍ୟାକ୍ସିନ ହେଜିଟେନ୍ସିଟା କେମିତି ଲୋକଙ୍କ ମନରୁ ଦୂର କରିବାରେ ଭାବୁଛି ଏଇଟା କାମ କରିବ। ସେମାନେ ମନରେ ରହିବନି କି ଭ୍ୟାକ୍ସିନର ଇଫିକେସି କିଛି କମ୍ ଅଛି। WHO ଦିଟାଙ୍କ ଭ୍ୟାକ୍ସିନକୁ ଆମର ଆପ୍ରୁଭ କରିସାରିଛି। ତେଣୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ରହିଲା ଯେ ଆମେ ଯଦି ଭ୍ୟାକ୍ସିନ ନେଇନେ ତାହେଲେ ଭ୍ୟାକ୍ସିନ ନେବା, ଯଦି ଗୋଟେ ନେଇଛେ ସେକେଣ୍ଡ ସଟ୍ଟା ନେବା। ଯେତେ ଶୀଘ୍ର ଆମେ ଭ୍ୟାକ୍ସିନେଟ ହବା, ସେତେ ଶୀଘ୍ର ଆମେ ଏ ରୋଗରୁ ମୁକ୍ତି ମିଳିବ ଆମେ କଣ୍ଟ୍ରିର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଏବଂ ନିଜର ମତ ରଖୁଥିଲେ। ଏକ ଆଶ୍ୱସ୍ତିକର ଖବର, ଏକ ଖୁସି ଖବର। ବର୍ତ୍ତମାନ ସମୟରେ କୋଭାକ୍ସିନ୍କୁ ଅନୁମତି ପ୍ରଦାନ କରିଛି WHO. WHO ସ୍ୱୀକୃତି ପ୍ରଦାନ କରିଛି କୋଭାକ୍ସିନ୍କୁ। ଯଦି ଆପଣ କୋଭାକ୍ସିନ୍ ଟିକା ନେଇଛନ୍ତି ତାହେଲେ ବିଦେଶ ଗସ୍ତ କରିପାରିବେ।